ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ଦିଲ ସେ ସ୍ୱାଗତ। ଆମେ ଦୁଇ ଭଉଣୀ କେଉଁଠି ରେଡ଼ି ହେଇକି ବାହାରିଲୁ ହଠାତ୍, ଚାଲନ୍ତୁ ଦେଖିବା। ତ ମୁଁ ଯେତେବେଳେ ଶୋଇଥିଲି, ମମି ଆସି ଡାକିଲେ ଯେ ଶାଗ ଗଛ ଭାଙ୍ଗି ଯାଇଛି, ଯାଅ ବଡ଼ ଦିଦିଙ୍କ ଘରେ ଦେଇ ଦେଇ ଆସିବ। ତ ଆମେ ଦୁଇ ଜଣ ହଠାତ୍ ରେଡ଼ି ହେଇକି ବାହାରିଗଲୁ ବଡ଼ ଭଉଣୀ ଘରକୁ। ତ ବଡ଼ ଭଉଣୀ ଯିବାରୁ ମୁଁ ମୋ ସାଥୀ ସହିତ ଦେଖନ୍ତୁ ଯାଉଛି। ତ ବାଟରେ ଗଲାବେଳକୁ ସନ୍ଧ୍ୟା ମଧ୍ୟ ହେଇଯାଇଥିଲା। ତ ସନ୍ଧ୍ୟାବେଳେ ବଜାର ଟିକେ ଫାଙ୍କା ଥିଲା, କିନ୍ତୁ ତାପରେ ଭିଡ଼ ବି ମଧ୍ୟ ହେଇଯିବ। ତ ବାଟରେ ଗଲାବେଳେ ମୁଁ କ'ଣ କଲି, ଛୋଟ ଛୁଆ ଯେହେତୁ ତା ଘରେ ଅଛନ୍ତି, ତ ମୁଁ ଚିପ୍ସ ନେଇଯାଇଥିଲି। ତାପରେ ଏବେ ଆସିକି ଏଠି ପହଞ୍ଚି ମଧ୍ୟ ଯାଇଥିଲି। ତାପରେ ଦେଖନ୍ତୁ, ମୁଁ ତାକୁ କୁରକୁରି ମାଗିଲି, ସେ କେମିତି ମୋ କତିକି ଘୁଷୁଡ଼ି ଘୁଷୁଡ଼ି ଆଉଛି କୁରକୁରି ଦେବାକୁ। ତ ଏଠି ଦୁଇ ଭାଇ ଭଉଣୀ ଯାକ ତାଙ୍କର କୁରକୁରି ପାଟି ବନେଇ ଦେଲେଣି। ତ ଏଠି ଦେଖନ୍ତୁ, ପୁଅ ଆମର ହାଏ ହାଏ କହୁଛି। ତ ମୋ ଭଉଣୀ ତାଙ୍କ ସହିତ ବସିକି ମସ୍ତି କରୁଛି। ତାପରେ ଆମେ ପଳେଇ ଆସିଥିଲୁ ଘରକୁ, ଯେହେତୁ ସନ୍ଧ୍ୟା ହେଇକି ରାତି ହେଇ ଆସିଥିଲା, ତ ବହୁତ ଲେଟ୍ ହେଇଯିବ। ତ ଆମେ ଦୁଇ ଭଉଣୀ ପଳେଇ ଆସିଥିଲୁ। ଆସିଲା ବେଳେ ବାଟରେ ପାର୍କ ମଧ୍ୟ ଟିକେ ପଳେଇ ଯାଇଥିଲୁ, ଟିକେ ବସିକି ଥଣ୍ଡା ପବନ ଖାଇକି ଆସିବୁ। ବାଟରେ ଆସିଲା ବେଳେ ପୁଣି ମନ୍ଦିର ବି ଯାଇଥିଲୁ ଟିକେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତାପରେ ଭଉଣୀ କହିଥିଲା କି ଟିକେ କିଛି ଖାଇବାକୁ ଇଚ୍ଛା ହେଉଛି, ତ ଆମେ ଗୁପଚୁପ୍ ପାଖକୁ ପଳେଇ ଯାଇଥିଲୁ ଗୁପଚୁପ୍ ଖାଇବାକୁ। ତ ଏଠି ରେଡ଼ି, ତ ଭାଇ ଆମର ରେଡ଼ି କରିଦେଇଥିଲେ ଗୁପଚୁପ୍। ଏଠି ଦେଖନ୍ତୁ ଗୁପଚୁପ୍, ସ୍ପେସିଆଲ୍ ଗୁପଚୁପ୍। ତାପରେ ଆମେ ଘରକୁ ଫେରି ଆସିଥିଲୁ। ଏତିକି କହି ମୁଁ ମୋ ବ୍ଲଗ୍ ଶେଷ କରୁଛି। ହଁ ଗାଇସ୍, ଆପଣମାନେ ଯେଉଁମାନେ ସବୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ଟିକେ ଲାଇକ୍ କରିବେ ମୋ ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣ ସବସ୍କ୍ରାଇବ୍ କରିଦେଲେ ମୋର ଇଣ୍ଟରେଷ୍ଟ ବଢ଼ିକି ଆହୁରି ମୁଁ ଭିଡ଼ିଓ କରିବି ଏମିତି short short video, long long video. Thank you, ରହୁଛି।